ସହଦେବ ଦେବତା ଗୁଦେରପାଲି ଜନ୍ମସ୍ଥାନ, କିନ୍ତୁ ବର୍ତ୍ତମାନ ରହୁଛେ ପଦ୍ମପୁର। କିନ୍ତୁ ଜନ୍ମ ମାଟିରେ ଗୋଟେ ମାନସିକ କରିକିରି ନିଜର ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ହନୁମାନ ମନ୍ଦିର ନିର୍ମାଣ କରିକିରି ବିଗ୍ରହ ବି ବସିବେ, ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ତାଙ୍କୁ ପ୍ରତିଷ୍ଠା କରବାର୍ ଲାଗି ଏବେ 23 ତାରିଖ, ନଭେମ୍ବର 23 ତାରିଖ, 24 ତାରିଖ, 25 ତାରିଖ ପୂର୍ଣ୍ଣାହୁତି ହେବ। ଭଜନ ସନ୍ଧ୍ୟା ଅଛି କଳସ ଯାତ୍ରା ସାଙ୍ଗେ। ଦ୍ୱିତୀୟ ନମ୍ବର ଦିନ ମାନେ ଆମର ସ୍ନେହଲତା ସାହୁ ପାରାୟଣ ଅଛି। ଆଉ ତୃତୀୟ ନମ୍ବର ଦିନ ପୂର୍ଣ୍ଣାହୁତି ସାଙ୍ଗେ ଆମର ଭଜନ ସମାରୋହ ରାତିରେ ରଖାହେଇଛେ। ତାପରେ ଆମର ହାସ୍ୟ କବି ତାଙ୍କର ଗୋଟେ ପ୍ରୋଗ୍ରାମ ରଖାହେଇଛେ। ଆଉ ଶ୍ରୀଯୁକ୍ତ ମାନଭଞ୍ଜନ ଦାସ ତାଙ୍କର ପାରାୟଣ ଶୁଣାଇବେ।
ପଣ୍ଡିତ କିଶୋର ଚନ୍ଦ୍ର ଦାସ, ଗୁଦେରପାଲି। ଆମର ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଲଗ୍ନ ଧାର୍ଯ୍ୟ କରାହେଇଛି। ଆସନ୍ତା ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ, ନବମୀ ଏବଂ ଦଶମୀ, 23, 24, 25। ପ୍ରଥମ 18 ତାରିଖ ଆମର ଅଙ୍କୁରାରୋପଣ ହେବେ ଏବଂ ଆମର 23 ତାରିଖ ରତ୍ନମୁଦ, କଳସ ଅଧିବାସ, ଶସ୍ୟାଭିଷେକ ଏବଂ ହନୁମାନ ଚାଳିଶା ପାଠ ହେବ। ଏବଂ ଆମର 24 ତାରିଖ ଭଗବାନଙ୍କର ମହାସ୍ନାନ, ଯୂପନ୍ୟାସ, ଯୂପସ୍ନାନ ହେବ। ତାପରେ 25 ତାରିଖ ଦିନ ଆମର ଏଇ ମନ୍ଦିର ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା ଆଉ ଆମର ବିଗ୍ରହ ପ୍ରତିଷ୍ଠା ହେଇକରି ମନ୍ଦିର ପ୍ରବେଶ ହେବେ, ପୂର୍ଣ୍ଣାହୁତି ହେବେ। ଏଇଟା ଆମର ଲଗ୍ନ ଧାର୍ଯ୍ୟ କରାହେଇଛି।